କଞ୍ଚା ଲଙ୍କା ବି ଦଳି ଦିଅ ତା ଦେହରେ।
ଆମେ ତିନିଟା ଲୋକ ଅଛୁ, ମୁତିବନି।
ଯେମିତିକି ଦେଖିପାରୁଥିବେ, ଆମେ ସେ ଶୀର୍ଷକୁ ଚଢ଼ିବାକୁ ଚେଷ୍ଟା କରିବୁ। ଏବେ ସବୁ ଆମେ ବାହାରିଛୁ। ସେ ଠେଙ୍ଗା ଧରିଥିବା ସେ ଭାଇ, ୟେଲୋ କଲର୍ ଟି ସାର୍ଟ ପିନ୍ଧିଥିବା ଭାଇ ଦୁଇ ଜଣ, ଆଉ ଜଣେ, ମୋତେ ମିଶେଇକି ପାଞ୍ଚ ଜଣ। ମିଶନ ତ ସେ ବହୁତ ଦୂର। ଏବେ ଜଙ୍ଗଲ ଭିତରେ ପଶିକି ଉପରକୁ ଯିବାକୁ ପଡ଼ିବ। ଏଇଟା ବହୁତ ଉପର। ଛୋଟ ଛୋଟ ଝରଣା ମାନେ ବୋହି ଯାଇଛି।
ଭାଇ, ଫୁଲ୍ ପ୍ଲେ, ଫୁଲ୍ ପ୍ଲେ କରିକିନା ଏତେ ଲମ୍ବା ଭିଡ଼ିଓ କରିପାରିବୁନୁ।
3-4 ମିନିଟ୍। ବହୁତ କଷ୍ଟସାଧ୍ୟ ଅଛି। ଠେଙ୍ଗା ଧରି ଚାଲି ଦେଖିପାରୁଥିବେ, ବହୁତ ଟପ୍କୁ ଆସିସାରିଲୁଣି। ବହୁତ ଉପରେ ଅଛନ୍ତି ସେମାନେ। ଆମେ ଯେଉଁ ଯାତ୍ରା କରିଥିଲୁ, ଏଇଟା ହେଉଛି ଅନ୍ତିମ ସ୍ଥଳ, ଯେଉଁଠି ଦେଖୁଥିବେ ବାଇଗଣ ଉପରେ, ବହୁତ ପାହାଡ଼ ଉପରେ ବାଇଗଣ ଚାଷ, ଟମାଟର, ଏ ପାହାଡ଼ ଧାନ ଲଗା ହେଇଛି। ସେଇଠୁ ଆଗକୁ ଗଲେ ପୁରା ଡାଉନଟା ପାହାଡ଼ର। ଏବେ ଯିବା ସେ ଡାଉନକୁ। ଖଣ୍ଡେ ଖଣ୍ଡେ ବାଡ଼ି ଧରିକି ବହୁତ ବାଟ ଅତିକ୍ରମ କଲା ପରେ ଆମେ ଲକ୍ଷ୍ୟସ୍ଥଳରେ ଆସି ପହଞ୍ଚୁ।
ଯେମିତି ଦେଖିପାରୁଥିବେ, ବାଇଗଣ ଏଠି ଲଗା ହେଇଛି, ଟମାଟର। ସେମାନେ ଆଗରେ ଗଲେଣି। ମାମୁନି, ଏବେ ଯାଉଛୁ ପୁରା ଟପ୍, ପୁରା ତଳ ଦେଖେଇବି, ଝରଣା ଦେଖେଇବି, ଚାଲନ୍ତୁ। ଏଇଟା ପୁରା ଡାଉନ୍ ତ ଦେଖେଇ ପାରୁନି, ପୁରା ଏଇଠି ପୁରା ତଳଟା। ଏଇଟା ହେଉଛି ସବା ଲାଷ୍ଟ, ଆଉ ବାଟ ନାହିଁ ଆଉ ଆଗକୁ, ସବା ଲାଷ୍ଟ। କଞ୍ଚା ଲଙ୍କା ବି ଦଳି ଦିଅ ତା ଦେହରେ।
ନଳି ଫାଟିଯିବ। ହେଇଯିବ।
ଦେଖ।